अंकल, आपका चाय हमको खींच के ले आता है। आप कहाँ का रहने वाले हैं? दिल्ली के। यहाँ उड़ीसा में क्यों? ना, हम लॉ कॉलेज का स्टूडेंट है। अच्छा, चाय ठीक है तो? ओह, वेरी फाइन, ऐसा ही बोलते हैं।
କେତେ ଲିଟର ଚା ଆପଣଙ୍କର?
ହଁ, କୁଇଣ୍ଟାଲ 100 ଲିଟର ଯାଉଛି। ଆସନ୍ତି, ଫିଲ୍ମ ଷ୍ଟାର ଆସନ୍ତି, ନେତାମାନେ ଆସନ୍ତି।
ହ୍ୟାଲୋ, ହାଏ, ନମସ୍କାର। ମୁଁ ଆପଣମାନଙ୍କ ଆରିଫ। ମୋର ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆପଣଙ୍କର ଯେଉଁ ସକାଳଟା ଷ୍ଟାର୍ଟ ହୁଏ କେଉଁଥିରୁ? ମମିଙ୍କ ଗାଳିରୁ, ନହେଲେ ବାପାଙ୍କ ଗୋଇଠାରୁ, ନହେଲେ ନାହିଁ ଚାରୁ। ତ ଆମେ ସେଇ ଚାକୁ ଆଜି ଗୋଟେ କଟକରେ ଏମିତିଆ ଜାଗାକୁ ଆସୁଛୁ, ଯେଉଁଠିକି ଚାର କ୍ୱାଣ୍ଟିଟି ଏତେ ହୁଏ ଆଉ ଏତେ ବଢ଼ିଆ ଟେଷ୍ଟ ହୁଏ ସେଠି ଚାର କି ପୁରା କଟକିଆ ନୁହଁ, ପୁରା କଟକ ବାହାରେ ବି ସେ ଚା ଦୋକାନ ଫେମସ୍। ପୁରା ଅଲଗା ପ୍ରକାର ଚା ଦୋକାନ ସେଇଟା ପୁଣି ଅଛି। ତାର ଯେଉଁ ଲୋକେସନ୍ଟା ଅଛି, ସେ ଲୋକେସନ୍ଟା ବି ଅଲଗା ପ୍ରକାର, କାହିଁକିନା ସେଇଟା ପୁରା ଅଛି ଆମର ଯେଉଁ କଟକ ଷ୍ଟାଡ଼ିୟମ୍ ପାଖରେ। ଆପଣ ଜାଣିଥାନ୍ତି ଥମ୍ବନେଲ୍ ଦେଖିକି କାହା ଚା ଦୋକାନ। ମୁନୁ ଭାଇ ଚା ଦୋକାନକୁ ଆମେ ଆଜି ଆସିଛୁ ଏକ୍ସପ୍ଲୋର୍ କରିବା ପାଇଁ କି ସେ କେମିତି ଚା ବନାଉଛନ୍ତି, ତାଙ୍କର କେତେ କ୍ୱାଣ୍ଟିଟିର ଚା ହେଉଛି ଆଉ ଲୋକଙ୍କର କ୍ରେଜ୍ କ'ଣ ରହିଛି ଚାହାକୁ ନେଇକି। ତ ଆପଣ ଯଦି ଗୋଟେ ଚା ଲଭର୍ ହେଇଛନ୍ତି, ତାହେଲେ ଆମ ଭିଡ଼ିଓକୁ ଲାଇକ୍ କରିଦିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଭିଡ଼ିଓ ଆରମ୍ଭ ହେବାରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। କେମିତି ଲାଗିଲା ନିଶ୍ଚୟ ତାର ମତାମତ କମେଣ୍ଟରେ ଦେବେ। ବର୍ତ୍ତମାନ ମୁନୁ ଭାଇ ଦେଖିପାରୁଥିବେ, ଚା ଦୋକାନ ତାଙ୍କର ଷ୍ଟାର୍ଟ ହେଇଗଲାଣି, ଜଷ୍ଟ ସେ ଓପନ୍ କରିଛନ୍ତି। ତ ଆମେ ସକାଳୁ ସକାଳୁ ପଳେଇ ଆଇଛୁ ତାଙ୍କ ଚା ଏକ୍ସପ୍ଲୋର୍ କରିବା ପାଇଁ। ସେ କେମିତି ଚା ବନାଉଛନ୍ତି ଆଉ ଲୋକଙ୍କୁ କ'ଣ କ'ଣ ଚା ଦେଉଛନ୍ତି ଆଉ ପୁରା ଡିଟେଲିଂରେ ଜାଣିବା। ଯେ ଯଦି ବି ଆପଣ କଟକର ଲୋକ ଯଦି ଜାଣିଛନ୍ତି ମୁନୁ ଭାଇଙ୍କ ଚା ଦୋକାନ, ତ କିଛି ଏକ୍ସଟ୍ରା ଜାଣିବା ପାଇଁ ଭିଡ଼ିଓଟିକୁ ଦେଖନ୍ତୁ। ତ ଆପଣଙ୍କୁ ତ କହୁଥିଲି, ଯେମିତି ଚାରୁ ଦିନ ଷ୍ଟାର୍ଟ ହୁଏ, ସେମିତି ଆମେ ଆସି ପହଞ୍ଚି ଯାଇଛୁ ମୁନୁ ଭାଇ ଚା ଟି ଷ୍ଟଲ୍, ଯେଉଁଟାକି ତାଙ୍କର ସ୍ପେଶିଆଲ୍ ଗୁଆ ଘିଅ ଚା ପାଇଁ ଫେମସ୍। ଆଉ ଏଠି ତ ବହୁତ ସାରା ଭିଡ଼ ହୁଏ, କାରଣ ଏଠି ଯେଉଁ ଫାଙ୍କା ଜାଗା ଅଛି, ଆପଣ ଦେଖୁଥିବେ ଯେମିତି ଫାଙ୍କା ଜାଗା ଅଛି, ସ୍ପେସ୍ ଅଛି, ଭଲ ଗୋଟେ ଏକ୍ସପିରିଏନ୍ସ ଦିଏ। କଟକର ଯେଉଁ ନଈ ପବନ, ନଈ କୂଳିଆ ପବନଟା ବାଜେ। ଆଉ ଆଙ୍କର ସ୍ପେଶିଆଲିଟି ହେଉଛି ଏଠି ଏଇଆ କି ଆଙ୍କ ପାଖରେ ତିଆରି ହୁଏ ଯେଉଁ ଚାହା, ଯେଉଁ ତିଆରି ହୁଏ, ଗୋଟେ ବଡ଼ କ୍ୱାଣ୍ଟିଟିର ଗୋଟେ ବଡ଼ ଡିସ୍ରେ ତିଆରି ହୁଏ ଆଉ ସବୁ ଯାକ ବି ଚୁଲିରେ ତିଆରି ହୁଏ। ମୁଁ ଆପଣଙ୍କୁ ଦେଖିବାକୁ ଚାହିଁବି ସେ ଯେଉଁ ଚୁଲିରେ ତିଆରି ହୁଏ, କେମିତି ଚୁଲିରେ ଚାଟା ବର୍ତ୍ତମାନ ତିଆରି ହେଉଛି। ଆପଣମାନେ ଦେଖିପାରୁଥିବେ, ଚୁଲି ଜଳୁଛି ବର୍ତ୍ତମାନ। ଚୁଲିରେ ତାଙ୍କର ଯେଉଁ କ୍ଷୀର ରହିଛି, ସବୁ ଗୋଟେ ପରେ ଗୋଟେ କଟା ହେଇକି ରହୁଛି। ଦେଖିପାରୁଥିବେ, କ୍ୱାଣ୍ଟିଟି ଦେଖିପାରୁଥିବେ, ଏମିତିଆ ଡିସ୍ ତାଙ୍କର ଦୁଇଟା ଚୁଲି ଟୋଟାଲ୍ ଉପରେ ଅଛି। ଦୁଇଟା ଚୁଲିରେ ତାଙ୍କର ଏମିତିଆ ଡିସ୍ ବସେ। ଏବେ ଗୋଟାଏ ଡିସ୍ ବସିଛି, ଗୋଟାଏ ଡିସ୍ ପୁଣି ଗରମ ହେଲା ପରେ ପୁଣି ଆଉ ଗୋଟେ ଡିସ୍ ସେପଟେ ବସିବ। ତ ଏବେ ତ ଦୋକାନ ଖୋଲା ହେଇଛି। ତ ଦେଖିପାରୁଥିବେ କେତେ କ୍ୱାଣ୍ଟିଟିର କ୍ଷୀର ବର୍ତ୍ତମାନ ତାଙ୍କର ଢଳା ହେଉଛି। ପାଖାପାଖି 100 ଲିଟରର କ୍ଷୀର, ଯେଉଁଟାକି ତାଙ୍କର ଏଠି ତିଆରି ହୁଏ, ଚାହା ତିଆରି ହୁଏ। ଏ ଦେଖିପାରୁଥିବେ, ପୁରା ଗୋଟେ ବସ୍ତାର କ୍ଷୀର ଅଛି, 50 କେଜିର ବସ୍ତା ଅଛି। ଇଏ ଗୋଟେ 50 କେଜିର ବସ୍ତା ଅଛି, ଯେଉଁଟାକି ଏଥିରେ ପଡ଼ିବ। ଆଉ ଗୋଟେ 50 କେଜିର ବସ୍ତା ଆସିଲେ ସେ ଡିସ୍ରେ ପଡ଼ିବ। ତାଙ୍କର ଏଇ ଯେଉଁ ସ୍ପେଶିଆଲ୍ ରହିଛି, ସ୍ପେଶିଆଲିଟି ଗୁଆ ଘିଅ ମିଶା ଚାହା ତାଙ୍କର ଏଇଟା ପୁରା କଟକ ଫେମସ୍। ଆଉ ବର୍ତ୍ତମାନ ତିଆରି ଚାଲିଛି, ଦେଖିପାରୁଥିବେ। ଏଠି ସେଠି ତିଆରି ହୁଏ। ଏଠି ଟିକେ ସ୍ପେଶିଆଲି ଟିକେ ଯଦି ଅଧିକା ଗରମ ହେବ, ମାନେ ସେଠୁ ଆଣିକି ସେଠୁ ତ ଦେବା ପସିବୁଲ୍ ନୁହଁ, ଡିସ୍ରୁ କାଢ଼ିକି ଚା ଦେବା। ତେଣୁକରି ଏଠି ବି ଛୋଟିଆ ଛୋଟିଆ ଦୁଇଟା ଡିସ୍ ବସେ, ଯେଉଁଟାକି ପୁରା ଲୋକମାନଙ୍କୁ ସାଙ୍ଗେ ସାଙ୍ଗେ ଦେବା ପାଇଁ ପ୍ରିଫର୍ କରିବା ପାଇଁ। ଏଇଠି ତାଙ୍କର ଯେଉଁ ଅଛନ୍ତି ମୁନୁ ଭାଇ, ତାଙ୍କ ପୁଅ ଠିଆ ହେଇଛନ୍ତି ହାପି ଭାଇ, ପଛପଟେ ଦେଖିପାରୁଥିବେ। ତ ଏଇଠି ତାଙ୍କ ଚା ସହିତ ରହିଛି ବିସ୍କୁଟ୍ ରହିଛି, କେକ୍ ରହିଛି। ଏଇଟା ରହିଛି ତାଙ୍କର ଚା ଷ୍ଟଲ୍ର ନାଁ ମୁନୁ ଭାଇ ଟି ଷ୍ଟଲ୍। ବହୁତ 20, ପାଖାପାଖି 20 ବର୍ଷ ପୁରୁଣା ଦୋକାନ। ଦେଖିଲେ ଜାଣିପାରିବେ କି ଯେଉଁ ଚୁଲିରେ ତିଆରି ହେଉଛି ତାଙ୍କର, ଚୁଲିରେ ତିଆରି ହେଉଛି ତାଙ୍କର ଚାଟା, ତାର ମଜା ହିଁ କିଛି ଅଲଗା। ତାର ଚୁଲିର ଯେଉଁ ଚା ରହିଛି, ଚୁଲିର ଯେକୌଣସି ରୋଷେଇ ବି ହେଉନା କାହିଁକି, ତାର ମଜା ଟିକେ ଅଲଗା। ତା ସାଙ୍ଗକୁ ଯେଉଁ ସ୍ପେସ୍ ରହିଛି, ତା ବି ଟିକେ ନିଆରା ନିଆରା ଅନୁଭୂତି କରାଏ। ଆଉ ଯେଉଁ ପଛପଟେ ଚା ଷ୍ଟଲ୍ ରହିଛି, ପାଖାପାଖି 20 ବର୍ଷ ତଳର ପୁରୁଣା ଚା ଷ୍ଟଲ୍। ଯେହେତୁ ଭାଇଚାରାର ସହର ହେଉଛି କଟକ, ତେଣୁକରି ଯେଉଁ ଭାଇଚାରା ଆଉ ଖଟି ଆଉ ଚାର ଗୋଟେ କିଛି ଅଲଗା ପ୍ରକାର କମ୍ବିନେସନ୍ ହିଁ ରହିଥାଏ। ତ ଚାଟା କେମିତି ହେଉଛି, କ'ଣ ହେଉଛି, ଆଉ ତାଙ୍କ ସହିତ ଡିଟେଲ୍ସ ଜାଣିବା ପାଇଁ ତାଙ୍କ ସହିତ କଥା ହେବା ଏବଂ ଚାଟା ପଡ଼ିଲା ପରେ କ'ଣ କ'ଣ ପ୍ରୋସେସ୍ ରହୁଛି ଆଗକୁ ଦେଖିବା। ବ୍ଲଗ୍ଟା ଦେଖୁଥାନ୍ତୁ, ଜମା ବି ଭିଡ଼ିଓ ସ୍କିପ୍ କରନ୍ତୁନି। ତ ଆମେ ଯେମିତି କହୁଥିଲୁ, ଆମ ସହିତ ଯେଉଁ ଥିଲେ ମୁନୁ ଭାଇ, ତାଙ୍କ ଚା ତ ବହୁତ ସାରା ଫେମସ୍, ଆପଣ ଜାଣିଛନ୍ତି। ଆଜି ନିଜେ ଆମ ସହିତ ମୁନୁ ଭାଇ ଅଛନ୍ତି, ତାଙ୍କଠୁ ପ୍ରତିକ୍ରିୟା ନେବା ଏବଂ ବୁଝିବା କ'ଣ କେମିତି ସେମାନେ ବନାନ୍ତି ଚା। ତ ଆଜ୍ଞା, ଆପଣଙ୍କୁ ସ୍ୱାଗତ।
ଆଜ୍ଞା, ଜୟ ଜଗନ୍ନାଥ।
ଆପଣଙ୍କ ଏଇ ଯେଉଁ ଦୋକାନ ଅଛି, କେତେ ବର୍ଷ ହେଲାଣି?
ଇଏ ସାର୍ 20 ବର୍ଷ ହେଇଗଲାଣି, 20 ବର୍ଷ, 21 ବର୍ଷ ହେଇଗଲାଣି ସାର୍।
ପାଖାପାଖି କେତେ ଲିଟର ଚା ଆପଣଙ୍କର ହୁଏ?
ହଁ, କୁଇଣ୍ଟାଲ 100 ଲିଟର ଯାଉଛି।
ପାଖାପାଖି ଗୋଟେ 100 ଲିଟର ଭଳିଆ ଯାଏ?
ସାର୍।
ଆଉ କ'ଣ ଆପଣଙ୍କ ସ୍ପେଶିଆଲିଟି କହିବେ ଚାରେ?
ମୁନୁ ଭାଇ ଗୁଆ ଘିଅ ଚା ନାଁ ଅଛି, କ'ଣ ବହୁତ ଜିନିଷ ପଡ଼େ ଚାହାରେ। ଆଉ ଆମର ସ୍ପେଶାଲିଟି ହେଉଛି କାଠ ଚୁଲା। କାଠ ଚୁଲାରେ ଚା ତିଆରି ହୁଏ। ତାପରେ କ୍ଷୀରଟା ଭଲକି ଫୁଟାଯାଏ। ତା ଦେହରେ ସର ଯେଉଁ ବାହାରେ, ସେଇଠୁ ତ ସରରୁ ଆପଣଙ୍କର ଛେନା, କ୍ଷୀର, ଦୁଧ, ଦହି, ଘିଅ। ସେଇ ସରକୁ ଆମେ ହାଫ୍ ବଏଲ୍ କରିକି ଖାଲି ଘିଅ ପକେଇ ଛାଡ଼ୁ। ଆଉ ତାପରେ ଖୁଆ ବି ପଡ଼େ, ସବୁ ଜିନିଷ କିଛି ପଡ଼େ।
ଏ ଯେଉଁ କହନ୍ତି ସ୍ପେଶିଆଲି ଆପଣଙ୍କର ଟିକେ ଘିଅ ମିଶା ଚାହା ଅଛି, ସେ ଘିଅ ମିଶା ଚାହାର ମାନେ କ'ଣ, ତାର ରହସ୍ୟ କ'ଣ?
ଘିଅ ମାନେ କ'ଣ, ଆପଣଙ୍କର ସେଇ ଦୁଧରୁ ତ ସବୁ ହେଉଛି ନା, ଛେନା, ଦୁଧ, ଦହି, ଘିଅ। ସେଇ ଘିଅଟା ଯେଉଁ ସର ବାହାରେ, ଆମେ ସରରୁ ହାଫ୍ ବଏଲ୍ କରି ସର ମେଲ୍ଟ କରି ଛାଡ଼ୁ, ହାଫ୍ ଘିଅ ଭଳିଆ କରି ଛାଡ଼ୁ।
ଆଚ୍ଛା, ଆପଣ ଯେତେବେଳେ ଚା ଦୋକାନ ଷ୍ଟାର୍ଟ କରିଥିଲେ, ଏଇଠି ଦୋକାନ ଥିଲା ନା ଆଉ କୋଉଠି ଥିଲା? ତାର ପ୍ରାଇସ୍ ରେଞ୍ଜ କ'ଣ ଥିଲା, କେତେ ଟଙ୍କା ଥିଲା ସେତେବେଳେ?
ମୋର ଆଜ୍ଞା ସେ ବନ୍ଧ ଉପରେ ଥିଲା, ଆପଣ 20 ବର୍ଷ ପୂର୍ବରୁ। ସେ ଚାହା ଦାମ ଥିଲା ଟଙ୍କାଟା। ଅବିକା ଚା ଦାମ 12 ଟଙ୍କା ହେଇଗଲା ସାର୍।
ଆପଣଙ୍କ ପାଖକୁ କିଏ କିଏ, ଆପଣଙ୍କ ଯେତେବେଳେ ଆପଣ ଫାଷ୍ଟ ଫାଷ୍ଟ ଦୋକାନ କରିଥିଲେ, କେତେ ବଡ଼ ବଡ଼ ଲୋକ ଆସିଛନ୍ତି, ସେମିତି କିଛି ସ୍ମୃତି ଅଛି ଆପଣଙ୍କର?
ସ୍ମୃତି ସବୁ ଆସନ୍ତି ମୁନୁ ଭାଇ ଦୋକାନକୁ ଚା ପିଇବାକୁ। ସବୁ ଭଲ ଭଲ ଲୋକ ଆସନ୍ତି, ଫିଲ୍ମ ଷ୍ଟାର ଆସନ୍ତି, ନେତାମାନେ ଆସନ୍ତି, IPS ମାନେ ବି ଏଠି ମର୍ଣ୍ଣିଂ ୱାକ୍, ଇଭିନିଂ ୱାକ୍ କଲା ଲୋକ ବି ଚା ଟିକେ ଭଲ ପାଆନ୍ତି ଯେଉଁମାନେ ଆସନ୍ତି। ଆଉ ଚା ପିଇକି ମାଇଣ୍ଡ ଫ୍ରେଶ୍ କରି ନଈକୂଳ ଜାଗା, ଖୋଲା ପବନ ଖାଇ ଯାଆନ୍ତି ଆଉ।
ଆଚ୍ଛା, ଆପଣଙ୍କ ଦୋକାନରେ ଭିଡ଼ ହେବାର ରହସ୍ୟ କ'ଣ? ଆପଣଙ୍କୁ କ'ଣ ଲାଗେ, ଆପଣଙ୍କ ଚାହାର ଡିମାଣ୍ଡ ରହିଛି ନା ଜାଗାକୁ ନେଇକି ଡିମାଣ୍ଡ, କ'ଣ ଏମିତି ରହସ୍ୟ?
ଲୋକ କହିବେ ନା ଆଜ୍ଞା, ମୋ ଜିନିଷ ତ ମୁଁ ଭଲ କହିବି, ଆଉ ଲୋକ ଯାହା କହିବେ। ଆଉ ଲୋକଙ୍କର ଡିମାଣ୍ଡ ରହୁଛି, ମୁନୁ ଭାଇ ଆପଣଙ୍କ ଚାଟା ବହୁତ ମାନେ ମନ ଆତ୍ମା ଶାନ୍ତି ହେଇଯାଉଛି। ଆଉ କହିବି ସେଇଥିପାଇଁ ଭାରି ଖୁସି ଲାଗେ ଆଉ।
ଆଚ୍ଛା, ଶେଷ ପ୍ରଶ୍ନ, ଲୋକ ଯେଉଁ ଆସୁଛନ୍ତି, ଆଗରୁ ମିଡ଼ିଲ୍ ଏଜ୍ର ଲୋକ ରହୁଥିଲେ କି ବୁଢ଼ା ଲୋକ ରହିଲେ, ସେମାନେ ଚା ପିଉଥିଲେ, କିନ୍ତୁ ଆଜି ଦେଖ
ଅବିକା ତ ଆଜ୍ଞା ବୁଢ଼ା ମାନେ ଆମ ଟାଇମ୍ରେ ଥିଲା ଖାଉଥିଲେ, ଆଉ ଅବିକା ତ ଆଜ୍ଞା ୟଙ୍ଗ ଜେନେରେସନ୍ ହେଇଗଲାଣି। ଅବିକା ୟଙ୍ଗ ମ୍ୟାନ୍ ମାନେ ବେଶୀ ଆସୁଛନ୍ତି। ମୁଁ ଦେଖୁଛି ମୋ ପାଖକୁ ଖାଲି ୟଙ୍ଗ ମ୍ୟାନ୍ ବେଶୀ, ବୃଦ୍ଧ ଲୋକ କମ୍ ଆସିଲେଣି। ଆଉ ଚାହା ଭଲ ଲାଗୁଛି। अंकल, आपका चाय हमको खींच के ले आता है। आप कहाँ का रहने वाले हैं? दिल्ली के। यहाँ उड़ीसा में क्यों? ना, हम लॉ कॉलेज का स्टूडेंट है। अच्छा, चाय ठीक है तो? ओ वेरी फाइन, ऐसा ही बोलते हैं।
ଦେଖିପାରୁଥିବେ କେତେ ବଡ଼ ଡିସ୍ରେ ତିଆରି ହେଉଛି ତାଙ୍କର ଚାହା। ଏଇଠି ପାଖାପାଖି 100 ଲିଟରର କ୍ଷୀରର ଚା ତିଆରି ହୁଏ। ଆଉ ତାଙ୍କ ସ୍ପେଶାଲିଟି ହେଉଛି ଏଇଟା, ସିଏ କ'ଣ କରନ୍ତି ନା ଏଇଟା ଚୁଲିରେ ତିଆରି କରନ୍ତି। ତ ପାଖାପାଖି 100 ଲିଟରର କ୍ଷୀର ତାଙ୍କର ଏଇଠି ଚା ପ୍ରତିଦିନ ହୁଏ। ଗୋଟେ ବଡ଼ ଡିସ୍ରୁ ଛୋଟ ଡିସ୍କୁ ନିଅନ୍ତି, ଆଉ ସେଠି ତାଙ୍କର ଆଉ ଗୋଟେ ଗ୍ୟାସ୍ ଅଛି ଉପରେ, ଯେଉଁଠିକି ତାଙ୍କ ଷ୍ଟଲ୍ରେ ତାଙ୍କୁ ପୁଣି ଦିଅନ୍ତି। ଏଇଟା ହେଉଛି ତାଙ୍କର ସେ ଯେଉଁ ବଡ଼ ଡିସ୍ଟା, ସେ ବଡ଼ ଡିସ୍ରୁ ଛୋଟ ଡିସ୍କୁ ସବୁବେଳେ ତାଙ୍କର ଚା ଏମିତି ଚାଲିଥାଏ, ତିଆରି ହେଉଥାଏ, ଚାଲିଥାଏ। ଦେଖୁଛନ୍ତି ଭାଇ ଆମର ପୁରା ଘାଣ୍ଟି ଦେଉଛନ୍ତି କେତେ ଜୋରେ, ପୁରା ଚାଟାକୁ ପୁରା ଫେଣ୍ଟିଲା ଯାଏଁ। କେମିତି ଚାଟା ପୁରା ବଢ଼ିଆ ସେ ହେଇଯିବ। କେତେ ଉପରକୁ ଯାଉଛି ତାଙ୍କର ସେ ଇଏଟା ଦେଖନ୍ତୁ। କେତେ ଦିନ ହେଲା ଏଠି ଚା ପିଉଛନ୍ତି?
ଆମେ 7-8 ବର୍ଷ ହବ।
ଆଉ କ'ଣ ଆପଣଙ୍କୁ ଭଲ ଲାଗେ ମୁନୁ ଭାଇଙ୍କ ଚାର ସ୍ପେଶାଲିଟି?
ମୁନୁ ବ୍ୟବହାର ଭଲ, ତାଙ୍କ କ୍ୱାଲିଟି, ଚା କ୍ୱାଲିଟି ଭଲ।
ଆଉ କ'ଣ ଆସେ ଯେଉଁ କହନ୍ତି ସ୍ପେଶିଆଲ ତାଙ୍କର ଗୁଆ ଘିଅ ଚାହା, କ'ଣ କହିବେ?
ଗୁଆ ଘିଅ ଚା ଲୋକ କ'ଣ ଅପେକ୍ଷା କରନ୍ତି ଗୁଆ ଘିଅ ଚା ପାଇବା ପର୍ଯ୍ୟନ୍ତ? ତ ଅଧାରୁ ଖାଲି ହେଇଯାଏ ଆଉ।
ଆଉ ଫାଷ୍ଟରୁ ଆପଣ 8-10 ବର୍ଷ ହେଲା ପିଉଛନ୍ତି, 8-10 ବର୍ଷ ତଳର ଚାହା ଆଜିର ଚାହା ଭିତରେ ଡିଫରେନ୍ସ କ'ଣ?
କିଛି ସମାନ, କ୍ୱାଲିଟି ସମାନ ଅଛି।
କ୍ୱାଲିଟି ସମାନ। ତ ମୁଁ ଗୋଟେ ଚାହା ମଗେଇଛି ଯେ ମୁଁ କହୁଥିଲି ନା ଚାହା ତାଙ୍କର ବହୁତ ଟେଷ୍ଟ, ବହୁତ ଟେଷ୍ଟ। ତ କ'ଣ ଟେଷ୍ଟ କ'ଣ ନାହିଁ, ତ ଜାଣିବା ପାଇଁ ଆପଣଙ୍କୁ ପୁରା ଓପନ୍ ରିଭ୍ୟୁ ଦେବି, କିଛି ବି ଏପଟ ସେପଟ ନାହିଁ। ଦେଖିବା କେମିତି କ'ଣ ରହିଛି ଚାହାର ଟେଷ୍ଟ ଗୋଟେ ସିପ୍ ନେଇକି। ଲିଟରାଲି ଚାଟା ପୁରା ବହୁତ ହି ବଢ଼ିଆ ହେଇଛି। ଚାର ମାନେ କ୍ୱାଣ୍ଟିଟି ପୁରା, ଗୋଟେ କପ୍ ଏବେ ତାଙ୍କର 10 ଟଙ୍କା ଥିଲା, 12 ଟଙ୍କା ହେଇଗଲାଣି, କିନ୍ତୁ କ୍ୱାଣ୍ଟିଟି ପୁରା ବଢ଼ିଆ ରଖିଛନ୍ତି। ଆଉ ଯେଉଁ ଗୋଟେ ଏତେ ଜାଗାରେ ମୁଁ ଚାହା ପିଇଛି, କିନ୍ତୁ ଚାହାର ଯେଉଁ କ୍ୱାଲିଟିଟା ଏଇଆ ମୁଁ କହିବି କି ପୁରା ଘିଅ ଘିଅ ସ୍ମେଲ୍ ଯେଉଁ ରହୁଛି, ଘିଅ ଘିଅର ଟିକେ ଫିଲ୍ ରହୁଛି, ପୁରା ଜଣାପଡ଼ୁଛି ଅଥେଣ୍ଟିକ୍ ଚା। ଏଇ ଯେଉଁ ଚାର ସ୍ମେଲ୍ ଆଉ ଟେଷ୍ଟ ରହିଛି, ଏମିତିଆ ଚାହା କେଉଁଠି ବି ମୁଁ ଆଜି ଯାଏଁ, ଲିଟରାଲି ମୁଁ ଆଜି ଯାଏଁ କେଉଁଠି ବି ଏମିତିଆ ଚାହା ପିଇନି। ଚାହାର ଟେଷ୍ଟ ବହୁତ ହି ବଢ଼ିଆ ଅଛି। ଆପଣ ତ ଦେଖିଲେ କେମିତି ଚାର ପ୍ରୋସେସ୍ କ'ଣ ଥିଲା ଆଉ ଲୋକଙ୍କ ରିଭ୍ୟୁ କ'ଣ ଥିଲା, ନିଜେ ମୁନୁ ଭାଇଙ୍କର ବି ରିଭ୍ୟୁ କ'ଣ ଥିଲା, ସବୁ ତ ଡିଟେଲ୍ସରେ ଆପଣଙ୍କୁ ମୁଁ ଦେଖେଇଲି। ଆଉ ରହିଲା, ଯଦି ଆପଣ ଚାହୁଁଛନ୍ତି ଏ ଚାଟା ଟିକେ ଟ୍ରାଏ କରିବା ପାଇଁ, ନିଶ୍ଚିନ୍ତ ଭାବରେ କଟକରେ ଏଇଟା ପୁରା ୟୁନିକ୍ ଚାଟା, ଆଉ ଯେଉଁଟା କହନ୍ତି ଲ୍ୟାଣ୍ଡମାର୍କ କହିଲେ ବି ଚଳିବ। ମୁନୁ ଭାଇ ଟି ଷ୍ଟଲ୍ କହିଲେ ଯିଏ ନାହିଁ ସିଏ ଆପଣଙ୍କୁ ଏଇ ଜାଗାର ଲୋକେସନ୍ ଆପଣଙ୍କୁ କହିଦେବେ। ତ ଯେବେ ବି କଟକ ଆସୁଛନ୍ତି, ଆଟଲିଷ୍ଟ ଗୋଟେ ଥର ଆସନ୍ତୁ ଆଉ ମୁନୁ ଭାଇଙ୍କ ଚାଟାକୁ ଟ୍ରାଏ କରିକି ଯାଆନ୍ତୁ। ସେ ଚାଟା ବଢ଼ିଆ ହିଁ ଲାଗେ। ଆକ୍ଚୁଆଲି ଯେଉଁ ଗୁଆ ଘିଅ କଥା ସେ କହୁଛନ୍ତି, ଆକ୍ଚୁଆଲି ସେଇଟା ଗୁଆ ଘିଅ, ଗୁଆ ଘିଅ ଲାଗେ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଆଉ ଯଦି ଭିଡ଼ିଓଟି ଭଲ ଲାଗିଥାଏ ତ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ତଳେ କିଛି କମେଣ୍ଟ ଦିଅନ୍ତୁ। ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖା ହେବା, ସେ ପର୍ଯ୍ୟନ୍ତ ଜୟ ଜଗନ୍ନାଥ।